ଆମେ ଅନେକ ଲଢ଼େଇ ଆପଣଙ୍କୁ ଦେଖେଇଛୁ ଯେଉଁଠାରେ ତିନି ଭାଇ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, କିନ୍ତୁ ଦେଖିବାକୁ ମିଳିଥାଏ ଯେ ସମ୍ପର୍କୀୟ ଭାଇମାନେ ନିଜ ଭାଇ ବିରୁଦ୍ଧରେ ଠିଆ ହୋଇଥାନ୍ତି। କିନ୍ତୁ ଆଜି ଗୋଟିଏ ଏମିତି ଦୃଶ୍ୟ ଦେଖେଇବୁ, ନିଜ ଭାଇ କେମିତି ନିଜ ଭାଇ ବିରୁଦ୍ଧରେ ଠିଆ ହୋଇଛି ଏବଂ ନିର୍ବାଚନରେ ଲଢ଼ିବା ପାଇଁ ଆସିଛି, ଏବଂ ସେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଖୋର୍ଦ୍ଧାର ଏ ଦୃଶ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେମିତି ଗୋଟିଏ ପରିବାରର ଦୁଇ ଭାଇ ନିର୍ବାଚନରେ ଠିଆ ହୋଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ର ଆରିକମାରେ ଦେଖିବାକୁ ମିଳିଛି ବିଚିତ୍ର ଲଢ଼େଇ। କ୍ଷମତା ଲାଳସା ପାଇଁ ଭାଇ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଭାଇ। ପ୍ରଭାତ ବାରିକଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ନିଜ ବଡ଼ ଭାଇ ପତିତ ପାବନ ବାରିକ। ଗତଥର ପ୍ରଭାତ ବାରିକଙ୍କ ପତ୍ନୀ ସରପଞ୍ଚ ହୋଇଥିଲେ ଆରିକମା ଗ୍ରାମ ପଞ୍ଚାୟତର। ତ ବିରୋଧୀଙ୍କ ବିରୋଧ ଯୋଗୁଁ ବହୁ ଅଧୁରା କାମ କରିପାରିନଥିଲେ ପ୍ରଭାତ। ଗ୍ରାମବାସୀଙ୍କର ସ୍ନେହ ମମତା ପୁଣି ଥରେ ରଣାଙ୍ଗନରେ ଠିଆ ହେବା ପାଇଁ, ଅଧୁରା କାମ କରି ପ୍ରତିଶ୍ରୁତି ପୂରଣ କରିବା ପାଇଁ ସେ ଠିଆ ହୋଇଛନ୍ତି। ପୁଣି ନିଜ ଭାଇ ବିରୋଧୀ ଭୂମିକାର କୌଣସି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି। ସେପରି ପତିତ ପାବନ ମଧ୍ୟ ଏହା ବିରୋଧ ନୁହେଁ, ଗଣତନ୍ତ୍ରରେ ଲଢ଼ିବାର ସମସ୍ତଙ୍କର ଅଧିକାର ଅଛି ଏବଂ ନିର୍ବାଚନ ମୁଁ ଭାଇ ବିରୋଧରେ ବି ଲଢ଼ିବି ଏବଂ ଜିତିବି, ଏ ପ୍ରକାର କଥା କହିଛନ୍ତି। ତେବେ ଭାଇ ବନାମ ଭାଇରେ କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
ଭାଇ ଭାଇ ସମ୍ପର୍କ ଯେଉଁଟା ସେ ଅଲଗା ଜିନିଷ। ଆମର ଭାଇ ଭାଇ ସମ୍ପର୍କ ଭଲ ଅଛି, କିଛି ନାହିଁ। ମୁଁ ଜଣେ ପ୍ରାର୍ଥୀ ହେଇଛି, ସିଏ ବି ଜଣେ ପ୍ରାର୍ଥୀ ହେଇଛି।
20 ବର୍ଷ ସେ ଚାକିରି ରିଟାୟାର ପରେ ତାଙ୍କର ଏତେ ଲୋଭ ଗ୍ରାସିଛି ତାଙ୍କ ମନ ଭିତରେ, ସିଏ ପୁଣି ଗୋଟେ ପ୍ରାର୍ଥୀ ହେଇକି ଠିଆ ହେଇକି ଡୋର୍ ଟୁ ଡୋର୍ ବୁଲୁଛନ୍ତି। ତାଙ୍କ ପାଖରେ କୌଣସି ଲୋକ ନାହାନ୍ତି, ଜନସମର୍ଥନ ନାହିଁ। ସେଇଟା ଗୋଟେ ଖାଲି ନିମିତ୍ତ ମାତ୍ର।